ବାଲେଶ୍ୱର ଜିଲ୍ଲାକୁ ମିଳିଲା ଆଉ 11 ଗୋଟି 108 ଆମ୍ବୁଲାନ୍ସ। ବାଲେଶ୍ୱର ପୌରାଞ୍ଚଳରେ ସର୍ବାଧିକ ତିନି ଗୋଟି ଆମ୍ବୁଲାନ୍ସ ଯୋଗାଇବ ଦିବାରାତ୍ର ସେବା। ସହଜ ଏବଂ ଅବିଳମ୍ବେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲାରେ ଆଉ 11 ଗୋଟି 108 ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଗତ ଶୁକ୍ରବାର ଦିନ ରାଜ୍ୟସ୍ତରୀୟ ଦ୍ୱିତୀୟ ପର୍ଯ୍ୟାୟ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଥିବା ବେଳେ ଶନିବାର ଦିନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଏହି ସେବା ଆରମ୍ଭ କରାଯାଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପତାକା ଦେଖାଇ ଏହି ଆମ୍ବୁଲାନ୍ସ ସେବାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ, ସହ ଚିକିତ୍ସାଧିକାରୀ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ, ଡାକ୍ତର ଅନ୍ତର୍ଜାମୀ ମିଶ୍ର, ଡିପିଏମ୍ ଅନିଲ କୁମାର ମହାନ୍ତି ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଜିଲ୍ଲାର ଲୋକସଂଖ୍ୟା ଅନୁସାରେ ପୂର୍ବରୁ ସେବା ପ୍ରଦାନ କରିଆସୁଥିବା 27 ଗୋଟି 108 ଆମ୍ବୁଲାନ୍ସ ପର୍ଯ୍ୟାପ୍ତ ନଥିବା ବେଳେ ଏହି 11 ଗୋଟି ଆମ୍ବୁଲାନ୍ସ ଲୋକଙ୍କର ଉଚିତ ସେବା ଯୋଗାଇବାରେ ସହାୟକ ହେବ ବୋଲି ସିଡିଏମ୍ଓ ଡାକ୍ତର ଜଗଦେବ ଆଶା ପ୍ରକାଶ କରିଛନ୍ତି। ଏହି 11 ଗୋଟି 108 ଆମ୍ବୁଲାନ୍ସ ମଧ୍ୟରୁ ବାଲେଶ୍ୱର ପୌରାଞ୍ଚଳ ପାଇଁ ତିନି ଗୋଟି, ସଦର ବ୍ଲକ ଅଞ୍ଚଳ ପାଇଁ ଦୁଇଟି ଏବଂ ଜଳେଶ୍ୱର, ସୋର, ବସ୍ତା, ବାଲିଆପାଳ, ନୀଳଗିରି ଓ ବାହାନଗା ବ୍ଲକ ପାଇଁ ଗୋଟିଏ ଲେଖାଏଁ ପ୍ରଦାନ କରାଯାଇଛି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଟୋଟାଲ ନୂଆ 11ଟି ଆମ୍ବୁଲାନ୍ସ ଉଦ୍ଘାଟନ ହେଲା। ଏଇଟା ପୁରା ଜିଲ୍ଲାର ଆମର 27ଟା ଆଗରୁ ଥିଲା, ଏଇଟା 11ଟା ମିଶିକି ଟୋଟାଲ ଆମର 38ଟା ଆମ୍ବୁଲାନ୍ସ ଆମ ଜିଲ୍ଲା ପାଇଁ ହେଲା। ଏଇଟା ଜିଲ୍ଲାର ଦୁର୍ଗମ ଅଞ୍ଚଳରୁ ପ୍ଲସ୍ ଟାଉନ ଏରିଆରୁ ଏଇଟା ଆଣିବା ପାଇଁ, ରୋଗୀ ବାହନ କରିବା ପାଇଁ ଏଇଟା ଉତ୍ସର୍ଗ କରାଗଲା। ଏଇଟା ସାଇଜରେ ଟିକେ ବଡ଼ ଅଛି, ତା ଅପେକ୍ଷା ଅଲଗା ଇକ୍ୱିପମେଣ୍ଟ ଗୁଡ଼େ ଅଲଗା ଅଛି, ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ ଆଦେହରେ ଅଛି, ଯେଉଁଟା ପୂର୍ବ ଆମ୍ବୁଲାନ୍ସରେ ନଥିଲା। ନା, ଏଇଟା ଯେମିତି ଆମର ପୁରୁଣା 108 ଆମ୍ବୁଲାନ୍ସ ଯେମିତି କାର୍ଯ୍ୟକାରୀ କରୁଥିଲା, ଯେଉଁ ଆମେ ଫୋନ୍ କରିବାକୁ ପଡୁଥିଲା 108, ସେମାନେ ସେମିତି କରିବେ।